ଆମେ ଜାଣିପାରୁନଥିଲୁ, ଓନର ଯିଏ ନଥିଲେ, ବଣିଜ୍ୟ ବିକାଶର ଓନର୍ ନଥିଲେ। ଏମାନେ ଯୋଉ ପିଲା ଅଛନ୍ତି, ଏମାନେ ଟିକେ ଭୁଲ ଭାଲ କରିଥିଲେ, ଯୋଉ ଭୁଲଟା କି ମୁଁ ଥାନାରେ ଏଫଆଇଆର କରିଥିଲି। ଏଫଆଇଆର କଲେ ଓନର, ଏଫଆଇଆର କରିବା ପରେ ଓନର ଆସିଲେ। ଓନର ଆସିଲେ, ମତେ ଯୋଉ ପ୍ରୋବ୍ଲେମ ଥିଲା ମୋର, ସେ ନିଜେ ଯାଇକି ମୋର ଇନଷ୍ଟଲେସନ କଲେ ଆଉ ମେସିନ ବି ଭଲ ଚାଲିଛି, ଆଉ କିଛି ଅସୁବିଧା ନାହିଁ। ଆଉ
ଆଚ୍ଛା, ଆପଣ ଯୋଉ ଉତ୍କ୍ଷିପ୍ତ ହେଇ ମିଡିଆ ଆଗରେ କହିଲେ, ସେତେବେଳେ ଆପଣ ତା ପୂର୍ବରୁ ଆପଣ ଯୋଗାଯୋଗ
ନିହାତି। ଯୋଗାଯୋଗ କରିଥିଲେ, କିନ୍ତୁ ଓନର ଜାଣିପାରୁନଥିଲେ। ସେ ଯୋଉ ପିଲା ଦିଟି ଥିଲେ, ସେ ପିଲାଙ୍କ ପାଇଁ ଏତେ ବାଟ କଥା ପଳେଇଲା। ସେ ପିଲାଙ୍କୁ ଓନର ଜାଣିଲା ପରେ କାଢି ଦେଇଛନ୍ତି।
କେତେ ସାଟିସ୍ଫାଇଡ ଅଛନ୍ତି ଏବେ?
ବହୁତ ବହୁତ ଭଲ, କିଛି ଅସୁବିଧା ନାହିଁ। ଆପଣ ଆସନ୍ତୁ, ବଣିଜ୍ୟ ବିକାଶରୁ ମେସିନ ନିଅନ୍ତୁ, ସେ ଆଉ କିଛି ଅସୁବିଧା ନାହିଁ। ଓନର ନିଜେ ନଥିଲେ ବୋଲି ଏତେ ବାଟ କଥା ପଳେଇଲା, ନହେଲେ 10-12 ବର୍ଷର କମ୍ପାନୀ କାହିଁ ଭୁଲ ହବ?
ମଝିରେ ଯେତେ ହଇରାଣ ହେଇଥିଲେ, ଏବେ?
ନାଇଁ, ଆଉ ହଇରାଣ ହବାର ନାହିଁ, ସବୁ ମୋର ଠିକ ଠାକ ସବୁ ହେଇଯାଇଛି। ନା, ଘର କେନ୍ଦ୍ରାପଡ଼ା।
ଆଚ୍ଛା, କଣ ଆପଣ ମଝିରେ ଅଭିଯୋଗ କରିଥିଲେ? ଗୋଟେ ଜାଗାରେ ଆପଣ ମେସିନ୍ ନେଇଥିଲେ, କଣ ବହୁତ ଟ୍ରେଣ୍ଡିଂ ଥିଲା, ଭାଇରାଲ, ଆପଣ ସମସ୍ତଙ୍କୁ ଦେଖୁଥିଲେ ଓଡ଼ିଶା। କଣ ଥିଲା ବାସ୍ତବିକ ସମସ୍ୟା?
ଆକ୍ଚୁଆଲି ଟିକେ ମିସଅଣ୍ଡରଷ୍ଟାଣ୍ଡିଂ ହେଇଯାଇଥିଲା। ଆମେ ଜାଣିପାରୁନଥିଲୁ, ଓନର ଯିଏ ନଥିଲେ, ବଣିଜ୍ୟ ବିକାଶର ଓନର ନଥିଲେ। ଏମାନେ ଯୋଉ ପିଲା ଅଛନ୍ତି, ଏମାନେ ଟିକେ ଭୁଲ ଭାଲ କରିଥିଲେ, ଯୋଉ ଭୁଲଟା କି ମୁଁ ଥାନାରେ ଏଫଆଇଆର କରିଥିଲି। ଏଫଆଇଆର କଲେ ଓନର, ଏଫଆଇଆର କରିବା ପରେ ଓନର ଆସିଲେ। ଓନର ଆସିଲେ, ମତେ ଯୋଉ ପ୍ରୋବ୍ଲେମ ଥିଲା ମୋର, ସେ ନିଜେ ଯାଇକି ମୋର ଇନଷ୍ଟଲେସନ କଲେ ଆଉ ମେସିନ ବି ଭଲ ଚାଲିଛି, ଆଉ କିଛି ଅସୁବିଧା ନାହିଁ। ଆଉ ଏବେ ଠିକ୍ ଠାକ୍।
ଆଚ୍ଛା, କୋଉ ମେସିନ୍ ଆପଣ ନେଇଥିଲେ?
ମୁଁ ନେଇଥିଲି ଆନିମଲ ଫିଡ୍ସଟା, ଯୋଉଟା ଆପଣ ପଶୁ ଦାନା।
ପଶୁ ଦାନା ମେସିନ୍ ଆପଣ ନେଇଥିଲେ?
ଆଜ୍ଞା।
କଣଟା ପ୍ରୋବ୍ଲେମ, ସମସ୍ୟା ହେଲା ସେ ମେସିନର?
ପ୍ରୋବ୍ଲେମ, ଇନଷ୍ଟଲେସନ କରିପାରୁନଥିଲେ। ଯୋଉ ପିଲାଙ୍କୁ ରଖିଛନ୍ତି ବଣିଜ୍ୟ ବିକାଶର ଓନର ଯିଏ, ସିଏ ତ ବାହାରକୁ ପଳେଇ ଯାଇଥିଲେ। ସେ ପିଲା ପ୍ରତୀକ ଆଉ ଗୋଟେ ପିଲା, ଏମିତି ତିନି ଜଣ, ସେଇମାନେ ଟିକେ ଭୁଲ ଭାଲ କରିଦେଇଥିଲେ। ଆଉ ସେ ପିଲାଙ୍କୁ ଓନର ଜାଣିଲା ପରେ କାଢିଦେଲେ।
ମାନେ ଇନଷ୍ଟଲେସନ ହେଇପାରୁନଥିଲା?
ହେଇପାରୁନଥିଲା। କମ୍ପାନୀର କିଛି ନୁହେଁ, ବହୁତ ଭଲ। ଓନର ଜାଣିଲା ପରେ ତ ସାଙ୍ଗେ ସାଙ୍ଗେ ଆସିକି ଇନଷ୍ଟଲେସନ କଲେ। ଏବେ ମେସିନ ମୋର ବହୁତ ବଢିଆ ଚାଲିଛି, କିଛି ଅସୁବିଧା ନାହିଁ।
ଆଚ୍ଛା, ଆପଣ ଯୋଉ ଉତ୍କ୍ଷିପ୍ତ ହେଇ ମିଡିଆ ଆଗରେ କହିଲେ, ସେତେବେଳେ ଆପଣ ତା ପୂର୍ବରୁ ଆପଣ ଯୋଗାଯୋଗ
ନିହାତି। ଯୋଗାଯୋଗ କରିଥିଲେ, କିନ୍ତୁ ଓନର ଜାଣିପାରୁନଥିଲେ। ସେ ଯୋଉ ପିଲା ଦିଟି ଥିଲେ, ସେ ପିଲାଙ୍କ ପାଇଁ ଏତେ ବାଟ କଥା ପଳେଇଲା। ସେ ପିଲାଙ୍କୁ ଓନର ଜାଣିଲା ପରେ କାଢି ଦେଇଛନ୍ତି।
କୋଉଠି କମ୍ପାନୀ ମଧ୍ୟ କ୍ଷତିଗ୍ରସ୍ତ ହେଲା ଆପଣ?
ନିହାତି। ସେଥିପାଇଁ ତ ମୁଁ ଓନର ସହିତ କଥା ହେଲି। ଓନର କହିଲେ, ମୁଁ ତ ଜାଣିନଥିଲି, ଯାହା ତ ହେଇଯାଇଛି। ଆଉ କମ୍ପାନୀ ଭଲ, ସେମିତି କିଛି ଖରାପ ନୁହଁ। ଆମେ ଜାଣିପାରୁନଥିଲୁ ବୋଲି ବାଇଟଟା ଦେଇଥିଲୁ। ଏବେ କମ୍ପାନୀ ବହୁତ ଭଲ।
କେତେ ରୋଜଗାରକ୍ଷମ ହେଲେଣି ଆପଣ?
ରୋଜଗାର ଏଇ ମାସରେ ହେଇଛି ଆଉ 30-35 ହଜାର ଟଙ୍କା ହେଲା ଫାଷ୍ଟ।
କେତେ ସାଟିସ୍ଫାଇଡ ଅଛନ୍ତି ଏବେ?
ବହୁତ ବହୁତ ଭଲ, କିଛି ଅସୁବିଧା ନାହିଁ। ଆପଣ ଆସନ୍ତୁ, ବଣିଜ୍ୟ ବିକାଶରୁ ମେସିନ ନିଅନ୍ତୁ, ସେ ଆଉ କିଛି ଅସୁବିଧା ନାହିଁ। ଓନର ନିଜେ ନଥିଲେ ବୋଲି ଏତେ ବାଟ କଥା ପଳେଇଲା, ନହେଲେ 10-12 ବର୍ଷର କମ୍ପାନୀ କାହିଁ ଭୁଲ ହବ?
ମଝିରେ ଯେତେ ହଇରାଣ ହେଇଥିଲେ, ଏବେ?
ନାଇଁ, ଆଉ ହଇରାଣ ହବାର ନାହିଁ, ସବୁ ମୋର ଠିକ ଠାକ ସବୁ ହେଇଯାଇଛି।
ଆପଣମାନଙ୍କୁ କଣ କହିବେ, ଯୋଉ ସେତେବେଳେ କହୁଥିଲେ ନାଇଁ ବାଣିଜ୍ୟ ବିକାଶ?
ନାଇଁ, ଏବେ ଆସନ୍ତୁ, ମେସିନ ନିଅନ୍ତୁ। ଓନର ବହୁତ ଭଲ ଲୋକ। ଓନର ଜାଣିନଥିଲେ, ଓନର ଆକ୍ଚୁଆଲି 2 ମାସ ପାଇଁ ପଳେଇଥିଲେ ବାହାରକୁ। ଆଉ ଷ୍ଟାଫ ତାଙ୍କର ପ୍ରୋବ୍ଲେମ କଲେ, ଆଉ ତାକୁ କଣ କରାଯିବ? ଆମେ ଷ୍ଟାଫଙ୍କୁ ତଥାପି ଜାଣିଲା ପରେ କାଢି ଦେଇଛନ୍ତି, ସେ ଷ୍ଟାଫ ଆଉ ନାହାନ୍ତି। ଏବେ ବହୁତ ଭଲ, କିଛି ଅସୁବିଧା ନାହିଁ।
ଏବେ ଆପଣ ଫୁଲି ସାଟିସ୍ଫାଇଡ?
ଏବେ ପୁରା ଓକେ, ମେସିନ ବଢିଆ ଚାଲିଛି।
କହିବେ କି ଯୋଉ ଷ୍ଟାଫଙ୍କ ଭୁଲ ପାଇଁ ଓନର କ୍ଷତିଗ୍ରସ୍ତ?
ନିହାତି, ଷ୍ଟାଫଙ୍କ ଭୁଲ ପାଇଁ ଓନର କ୍ଷତିଗ୍ରସ୍ତ ହେଇଛନ୍ତି।